ଧାର୍ମିକତା ଓ ଦୟାର ପଶ୍ଚାତବର୍ତ୍ତୀ ସେ ଜୀବନ ଓ ଧାର୍ମିକତା ଓ ସମ୍ମାନ ପାଏ। ପ୍ରତ୍ୟେକ ଦର୍ଶକ ପୁଣି ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, ଆବାଳ ବୃଦ୍ଧ ବନିତାଙ୍କୁ ଆଜିର ଏଇ ଅନଲାଇନ୍ ଉପାସନାକୁ ସ୍ୱାଗତ ଜଣାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆଉ ଗୋଟିଏ ଉପାସନାରେ ପ୍ରଭୁଙ୍କର ସହଭାଗିତା ରହି ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ ସୁଯୋଗ ଦେଇଛନ୍ତି। ଆସନ୍ତୁ ଆଜିର ଉପାସନା ନିମନ୍ତେ ଆରମ୍ଭରୁ ଶେଷ ଯାଏ ପ୍ରଭୁ ଯେ ପ୍ରକାର ଆମମାନଙ୍କ ସହବର୍ତ୍ତୀ ହୋଇ ପ୍ରତ୍ୟେକଟି ବିଷୟ ଦ୍ୱାରା ଗୌରବାନ୍ୱିତ ହୁଅନ୍ତି, ପୁଣି ଆମମାନଙ୍କୁ ଆଶୀର୍ବାଦ କରନ୍ତି, ସେଥିପାଇଁ ପ୍ରାର୍ଥନା କରିବା। ଚକ୍ଷୁ ବନ୍ଦ କରୁ, ପ୍ରାର୍ଥନା କରିବା। ପ୍ରେମିକ ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କର ସହବର୍ତ୍ତୀ, ଅନୁଗ୍ରହକାରୀ, ଦୟାଳୁ, ପ୍ରେମିକ ପରମେଶ୍ୱର ଅଟ। ପ୍ରଭୁ, ଗତ ସପ୍ତାହରେ ଆମମାନଙ୍କୁ ପ୍ରତ୍ୟେକଟି ଆବଶ୍ୟକତା ଯୋଗାଇ ଆମମାନଙ୍କର ଜୀବନର ପ୍ରତ୍ୟେକଟି ଓ ପ୍ରଭୁ ବିଷୟ ଦ୍ୱାରା ଆମମାନଙ୍କୁ ପରିତୃପ୍ତ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଆମମାନଙ୍କ ପ୍ରୟୋଜନ ଦେଇ ପ୍ରଭୁ ଆମମାନଙ୍କୁ ବଳିଷ୍ଠ କରିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନଙ୍କୁ ସୁସ୍ଥ ଆରୋଗ୍ୟ କରି ଆମମାନଙ୍କୁ ତୁମରି ଠାରେ ଆହୁରି ଦୃଢ଼ ବିଶ୍ୱାସରେ ବଢ଼ିବା ପାଇଁ ସାହାଯ୍ୟ କରିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନଙ୍କର ଜୀବନର ଯାହା ଦୁର୍ବଳତା ରହିଛି, ଯାହା ପ୍ରଭୁ ଆମମାନଙ୍କର କାର୍ଯ୍ୟ, ଚିନ୍ତା, ଆମମାନଙ୍କର ପ୍ରତ୍ୟେକଟି ବିଷୟ ଯାହା ତୁମକୁ ଦୁଃଖ ଦେଉଛି ପ୍ରଭୁ, ସେ ସମସ୍ତରୁ ଅପସରି ତୁମରି ସହିତ ବାସ୍ତବ ଖ୍ରୀଷ୍ଟୀୟ ଆତ୍ମିକ ଓ ସତ୍ୟତାର ଜୀବନରେ ଆଗେଇବା ପାଇଁ ସାହାଯ୍ୟ କର। ମଧ୍ୟ ତୁମକୁ ସନ୍ତୁଷ୍ଟ କଲା ଭଳି ଜୀବନଯାପନ କରି ପ୍ରଭୁ ଆମମାନେ ଯେ ପ୍ରକାର ଆହୁରି ଆଧ୍ୟାତ୍ମିକ ଭାବରେ ତୁମରି ପଥରେ ଗମନ କରିବୁ, ସେଥିପାଇଁ ପ୍ରତ୍ୟେକ ଦର୍ଶକ ପୁଣି ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, ଆବାଳ ବୃଦ୍ଧ ବନିତାଙ୍କୁ ଅନୁଗ୍ରହ କର। ଆଜିର ଉପାସନାର ଆରମ୍ଭରୁ ଶେଷ ଯାଏ ଆମମାନଙ୍କ ସଙ୍ଗେ ରହି ତୁମେ ଉପକାର କର। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ ଆମେମାନେ ଯେ ପ୍ରକାର ଆଜିର ଉପାସନା କରିପାରିବା। ତେଣୁ ଆସୁ ଆଜିର ଉପାସନାର ପ୍ରାରମ୍ଭରୁ ପ୍ରଭୁଙ୍କର ଗୌରବ ପାଇଁ ଗୀତଟି ମୋ ସହିତ ଗାନ କରନ୍ତୁ, ଆଉ ତାପରେ ଆମେ ଆଗକୁ।
ଈଶ୍ୱର ମୋର ଆଶ୍ରୟ, ନିକଟ ସହାୟ, ନିର୍ଭୟ ମୋ ତାଙ୍କ ବଳେ, ନିର୍ଭୟ ମୋ ତାଙ୍କ ବଳେ, ନାହିଁ ଆଉ ଭୟ। ଈଶ୍ୱର ମୋର ଆଶ୍ରୟ, ନିକଟ ସହାୟ। ଦକ୍ଷିଣ ପାର୍ଶ୍ୱ ଛାୟା ସେ ଯେ ଜୀବନ ସାଥୀ ପ୍ରେମିକ, ଅଶେଷ ତାଙ୍କ କରୁଣା ଧାରା, ମଙ୍ଗଳ ଦାନ ଅନେକ। ଦକ୍ଷିଣ ପାର୍ଶ୍ୱ ଛାୟା ସେ ଯେ ଜୀବନ ସାଥୀ ପ୍ରେମିକ, ଅଶେଷ ତାଙ୍କ କରୁଣା ଧାରା, ମଙ୍ଗଳ ଦାନ ଅନେକ। ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର, ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର, ନ କରିବ ଆଘାତ। ଦୃଢ଼ ଶୈଳ।
କି ପାବନ ହରିଣୀ ଫେରି ଆସେ ଯେବେ ବିପଦ, ଭେଜିଲେ ତାଙ୍କ ମଧୁର ନାମ, ଦୂର ହେବ ଯେତେ ସଙ୍କଟ। ପ୍ରଭୁ କେବଳ ମହିୟାନ, ପ୍ରଭୁ କେବଳ ମହିୟାନ, ଆମର ପରିତ୍ରାଣ। ଧନ୍ୟ ଲଘୁ ଛାର ଜୀବନ, ଧନ୍ୟ ଲଘୁ ଛାର ଜୀବନ, ଗାଇ ତାଙ୍କରି ଜୟ। ଈଶ୍ୱର ମୋର ଆଶ୍ରୟ, ନିକଟ ସହାୟ, ନିର୍ଭର ମୋ ତାଙ୍କ ବଳେ, ନିର୍ଭର ମୋ ତାଙ୍କ ବଳେ, ନାହିଁ ଆଉ ଭୟ। ଈଶ୍ୱର ମୋର ଆଶ୍ରୟ, ନିକଟ ସହାୟ।
ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ମନୋନୀତ କରାଯାଇଥିବା ସେ ଅଂଶଟିକୁ ପାଠ କରିବା। ମାଥିଉ ପୁସ୍ତକ ତାର 1 ପର୍ବ ତାର 16 ପଦ। The Book of Matthew chapter 1 verse 16। ମୁଁ ଓଡ଼ିଆରେ ପଢ଼ୁଛି। ମତ୍ତାନ ଯାକୁବଙ୍କୁ ଜନ୍ମ ଦେଲେ, ଯାକୁବ ମରିୟମଙ୍କ ସ୍ୱାମୀ ଯୋସେଫଙ୍କୁ ଜନ୍ମ ଦେଲେ। ଏହି ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ, ତାହାଙ୍କୁ ଖ୍ରୀଷ୍ଟ କୁହାଯାଏ। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏ ସମୟରେ ଆପଣମାନେ ରଖିଥିବା ସମସ୍ତ ଧନ୍ୟବାଦର ଦାନ, ପାରିବାରିକ ଦାନ, ମାନତ ଦାନ, ପ୍ରତ୍ୟେକ ଦାନକୁ ପ୍ରଭୁଙ୍କ ନିକଟକୁ ଆଣନ୍ତୁ। ଏ ସମୟରେ ଆମମାନେ ପ୍ରଭୁଙ୍କ ଗୌରବ ପାଇଁ ଗୀତଟି ଗାନ କରିବା ଆଉ ଏ ଗାନ ପରେ ଆମମାନେ ପ୍ରତ୍ୟେକଟି ବିଷୟ ପାଇଁ ପ୍ରାର୍ଥନା କରିବା। ଆସନ୍ତୁ, ମୋ ସହିତ ଗୀତଟି।
ସୃଷ୍ଟିର ସେହି ପ୍ରଥମ ପ୍ରଶ୍ନ।
ଆସନ୍ତୁ, ଏ ସମୟରେ ଆମମାନେ ପ୍ରତ୍ୟେକ ବିଷୟ ପାଇଁ ପ୍ରାର୍ଥନା କରିବା। ମୋ ସହିତ ଚକ୍ଷୁ ବନ୍ଦ କରନ୍ତୁ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, ପୁନର୍ବାର ତୁମର ନିକଟକୁ ଆସିବା ପାଇଁ ସାହାଯ୍ୟ କଲ। ପ୍ରଭୁ, ଯେଉଁ ପରିବାର ଗୁଡ଼ିକ ଆଜି ପାରିବାରିକ ଦାନ, ଧନ୍ୟବାଦର ଦାନ, ମାନତ ଦାନ, ବିଭିନ୍ନ ଦାନ ଆଣି ଅଛନ୍ତି ପ୍ରଭୁ, ପ୍ରତ୍ୟେକ ଦାନ ଉପରେ ତୁମେ ଆଶୀର୍ବାଦ ହସ୍ତ ରଖ। ଯେଉଁମାନେ ଯେଉଁ ମନ ନେଇ, ଯେଉଁ ପ୍ରାର୍ଥନା ଓ ଆଶା ରଖି ପ୍ରଭୁ ଏ ସମସ୍ତ ଦାନ ଦେଇଛନ୍ତି, ପ୍ରଭୁ, ହୃଷ୍ଟଚିତ୍ତ ଦାତାମାନଙ୍କୁ ଯେହେତୁ ତୁମେ ଭଲ ପାଅ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ମଧ୍ୟ ପ୍ରଭୁ, ଏ ସମୟରେ ମଣ୍ଡଳୀର ସି ପାଇଁ, ମଣ୍ଡଳୀର ମହିଳା ସମିତି ପାଇଁ, ସଣ୍ଡେ ସ୍କୁଲ ସମିତି ପାଇଁ, ପ୍ରତ୍ୟେକ ପରିବାର ପାଇଁ ମଧ୍ୟ ତୁମ ହସ୍ତରେ ଦେଉଛୁ। ଆବାଳ ବୃଦ୍ଧ ବନିତାଙ୍କୁ ଆଶୀର୍ବାଦ କର। ପ୍ରଭୁ, ଆଜିର ବାକ୍ୟ ଦ୍ୱାରା ତୁମେ ଗୌରବାନ୍ୱିତ ହୁଅ। ଯେ ପ୍ରକାର ପ୍ରଭୁ ଏ ବାକ୍ୟ ପବିତ୍ର ଆତ୍ମାଙ୍କ ସ୍ପର୍ଶରେ ଆମମାନେ ପ୍ରଭୁ ସେ ଆଶୀର୍ବାଦକୁ ଆମମାନଙ୍କ ମଧ୍ୟରେ ଅନୁଭବ କରିବୁ, ମଧ୍ୟ ଆହୁରି ଆତ୍ମିକ ଭାବରେ ତୁମକୁ ସନ୍ତୁଷ୍ଟ କରି ଆଗକୁ ବଢ଼ିବୁ, ସେହିପରି ସାହାଯ୍ୟ କର। ମଧ୍ୟ ପ୍ରଭୁ, ଯଦି ମଣ୍ଡଳୀରେ କୌଣସି ପରିବାରରେ ଅସୁସ୍ଥ ଅଛନ୍ତି, ସେଇ ଲୋକମାନଙ୍କୁ ତୁମ ହସ୍ତରେ ଦଉ। ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ଶଯ୍ୟା ପରିବର୍ତ୍ତନ କରି ସୁସ୍ଥ ଆରୋଗ୍ୟ କର। ଯେ ପ୍ରକାର ବିଶ୍ୱାସରେ ଦୃଢ଼ ହେବେ ଆଉ ପ୍ରଭୁ ଆତ୍ମାରେ ବଳିଷ୍ଠ ହେବେ, ଶକ୍ତିଯୁକ୍ତ ହୋଇ ତୁମରି ସେବାରେ ରହିବେ, ସେଥିପାଇଁ ତୁମେ ସାହାଯ୍ୟ କର। ଆଜିର ପ୍ରତ୍ୟେକଟି ବିଷୟ ତୁମ ହସ୍ତରେ ଦଉ ଦଉ ଯାହା ମାଗି ନାହିଁ ଯାଚି ପ୍ରଦାନ କରୁ କରୁ ତୁମେ ଗୌରବାନ୍ୱିତ ହୁଅ। ଯୀଶୁଙ୍କ ନାମରେ ଏହି ସମସ୍ତ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ପ୍ରଭୁ ପୁନର୍ବାର ଗୋଟିଏ ସପ୍ତାହ ଦେଇଅଛନ୍ତି। ଆମମାନେ ଯେ ପ୍ରକାର ପ୍ରଭୁଙ୍କର ସେଇ ସହଭାଗିତାରେ ଆସି ଆହୁରି ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ଆମେ ଆହୁରି ଆଗକୁ ବଢ଼ିବା ଆଧ୍ୟାତ୍ମିକ ଜୀବନରେ। ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ ଆଜିର ଏହି ଉପାସନା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ବିଶେଷ କରି ଆନନ୍ଦର ବିଷୟ ଯେ 2020 ମସିହାଟି ଆମମାନଙ୍କର ଏହି ପ୍ରକାର ପ୍ରାରମ୍ଭରୁ ପ୍ରାୟ କହିବାକୁ ଗଲେ ବିଭିନ୍ନ କଟକଣା ମାଧ୍ୟମରେ ଯାଉ ଯାଉ ଆଉ ବର୍ତ୍ତମାନ ସୁଦ୍ଧା ଅନେକ କଟକଣା ରହିଛି, ଆଉ କିଛି ଉଠିଗଲାଣି। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଅର୍ଥାତ୍ ବଡ଼ଦିନର ମାସରେ ପ୍ରଭୁ ଆମମାନଙ୍କୁ ପଦାର୍ପଣ କରିଅଛନ୍ତି। ତେଣୁ ପ୍ରଭୁ ଆମମାନଙ୍କୁ ଏ ସୁଯୋଗ ଦେଇଛନ୍ତି, ଆନନ୍ଦର ବିଷୟ। ଜାଣିନୁ ଆମମାନେ ଯେ ପୂର୍ବେ ଯେ ପ୍ରକାର ଆମେ ଗିର୍ଜାକୁ ଆସି ଉତ୍ସବ ବା ମନ ଆମମାନେ ପ୍ରଭୁଙ୍କ ସହିତ ଆନନ୍ଦ କରୁଥିଲୁ ପରସ୍ପର ସହଭାଗିତାରେ, ଆଉ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିଲା ପିଲାମାନେ ବଡ଼ମାନେ ସମସ୍ତଙ୍କ ପାଇଁ। ସେ ପ୍ରକାର ହୁଏତ ଯଦି ସରକାର ଅନୁମତି ଦେବେ ତାହେଲେ ହେଇପାରିବ, ନତୁବା ହୁଏତ ଘରେ ହିଁ ଆମମାନଙ୍କୁ ଏ ପ୍ରକାର ପ୍ରଭୁଙ୍କର ଏ ବଡ଼ ଦିନକୁ ଏ ବର୍ଷର ପାଳନ କରିବାକୁ ପଡ଼ିବ। ସେ ଯାହା ହଉ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ଆଜିର ବାକ୍ୟ ମଧ୍ୟ ତଦ୍ରୂପ। ଯେହେତୁ ବଡ଼ ଦିନର ମାସ, ତେଣୁ ପ୍ରାରମ୍ଭରେ ଆମମାନେ ଆସୁ ଆମେ ଜାଣିଥିବା ସେ ବାକ୍ୟଟିକୁ ଆଉ ଥରେ ଚିନ୍ତା କରିବା। ଅଳ୍ପ ଚୁମ୍ବକରେ ଆମେ ସେ ବିଷୟକୁ ଚିନ୍ତା କରିବା। ଯେଉଁ ବିଷୟଟି ପଢ଼ିଛୁ ମାଥିଉ ପୁସ୍ତକ ତାର 1 ପର୍ବର 16 ପଦ, ସେଇଠି ଏ ପ୍ରକାର ଲେଖାଯାଏ ଯେ ତାର ଖ ଅଂଶ ଆମେ ପାଠ କରିବା। ଏହି ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ, ତାହାଙ୍କୁ କ'ଣ କୁହାଯାଏ? ଖ୍ରୀଷ୍ଟ କୁହାଯାଏ। ଆମେ ଜାଣିଛୁ ଘଟଣାବଳୀ କ'ଣ, କାରଣ ବାଲ୍ୟକାଳରୁ ସଣ୍ଡେ ସ୍କୁଲରୁ ମଧ୍ୟ ଏ ବିଷୟ ଆମମାନଙ୍କୁ ଶିଖାଯାଇଛି। ଆଉ ବଡ଼ ହେଲା ପରେ ମଧ୍ୟ ଆମେ ନିଜେ ମଧ୍ୟ ବାଇବଲକୁ ଅଧ୍ୟୟନ କରିଛୁ। ଆମେ ଅନେକ ବକ୍ତାଙ୍କ ଠାରୁ, ପ୍ରଭୁଙ୍କର ଦାସଦାସୀମାନଙ୍କ ଠାରୁ ମଧ୍ୟ ଏ ବିଷୟରେ ବା ଏଇ ଘଟଣା ଗୁଡ଼ିକ ଉପରେ ଆମମାନଙ୍କର ଯଥେଷ୍ଟ ଜ୍ଞାନ ଅଛି। ଏଠାରେ ଲେଖାଯାଏ, ଯେତେବେଳେ ମାଥିଉ ତାଙ୍କର ପୁସ୍ତକକୁ ଲେଖିବା ଆରମ୍ଭ କଲେ, ସେ ବଂଶାବଳୀ, ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀରୁ ଆରମ୍ଭ କଲେ। ଏ ବଂଶାବଳୀ ପ୍ରାରମ୍ଭ ହେଲା ଅବ୍ରାହମଙ୍କ ସନ୍ତାନ ବୋଲି। ସେଇଠୁ ଆରମ୍ଭ ହେଇ ହେଇ ଆଉ ସେ କ'ଣ ହେଇଛି, ଶେଷରେ ଖ୍ରୀଷ୍ଟଙ୍କ ଠାରେ ତାହା ପହଞ୍ଚିଅଛି। ପ୍ରିୟ ବନ୍ଧୁଗଣ, ଏଇ ଯେଉଁ ସୁନ୍ଦର କଥା ଅତି ଗୁରୁତ୍ୱପୂର୍ଣ୍ଣ ଆଉ ମଧ୍ୟ ଅତି ଉତ୍ସାହଜନକ ବିଷୟ ଏଠାରେ ଲେଖାଯାଏ। କାରଣ ଏଇ ଯେଉଁ ବାକ୍ୟ ଆମମାନଙ୍କୁ ପ୍ରଭୁ ଦେଇଛନ୍ତି, ଏ ବାକ୍ୟ ଆମମାନଙ୍କର ଜୀବନରେ ଆହୁରି ଗୁରୁତ୍ୱପୂର୍ଣ୍ଣ ବିଷୟ ବା ଆମମାନଙ୍କୁ ସଜାଡ଼ିବା ପାଇଁ ବା ଆମମାନଙ୍କ ଜୀବନରେ ଆଶୀର୍ବାଦ ଆଣିଦେବ। କାରଣ ଏଠି ଲେଖାଯାଏ ଯେ ଏହି ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ, ତାହାଙ୍କୁ ଖ୍ରୀଷ୍ଟ କୁହାଯାଏ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଜଗତକୁ କାହିଁକି ଆସିଥିଲେ ମୁଁ ଆପଣଙ୍କୁ ପୁନର୍ବାର କହିବିନି, କାରଣ ଆପଣମାନେ ତାହା ଜାଣନ୍ତି। କାରଣ ସେଇ ବିଷୟ ଆପଣମାନେ ଶୁଣି ଶୁଣି ଆଉ ଯଥେଷ୍ଟ ଜ୍ଞାନ ଆହରଣ କରିଛନ୍ତି। କିନ୍ତୁ ଯୀଶୁ ଏଇ ଜଗତକୁ ଆସିଥିଲେ ଆଉ ତାହାଙ୍କୁ ଖ୍ରୀଷ୍ଟ ବୋଲି କୁହାଯାଏ। ଯେଉଁ ଯୀଶୁ ମରିୟମଙ୍କ ଗର୍ଭରୁ ଜନ୍ମ ହେଲେ, ଗାବ୍ରିଏଲ ଦୂତ ଆସି ସେଇ ବିଷୟ ଆଉ ପ୍ରାରମ୍ଭରୁ କହିଥିଲେ। ଆଉ ଯୀଶୁ ଜନ୍ମ ହେଲେ ତାଙ୍କ ନାମ ଯୀଶୁ ଦିଆହବ ବୋଲି କୁହାହେଲା। ଯେଉଁ ଶିଶୁଟି ଜନ୍ମ ହେବ ତାଙ୍କ ନାମ ଯୀଶୁ ଦିଆଯିବ ବୋଲି କୁହାଗଲା। ଆଉ ସଦୃପ ଯୀଶୁ ଜନ୍ମ ହେଲେ ତାହାଙ୍କୁ ଖ୍ରୀଷ୍ଟ ବୋଲି କୁହାଯାଏ। ବାଇବଲ ଲେଖାଯାଏ ଯୀଶୁ ଜନ୍ମ ହେଲେ ତାହାଙ୍କୁ ଖ୍ରୀଷ୍ଟ କୁହାଯାଏ। ପ୍ରିୟ ବନ୍ଧୁଗଣ, ଯୀଶୁ ଆଉ ଖ୍ରୀଷ୍ଟ, ଯୀଶୁର ଅର୍ଥ, ଯୀଶୁ ନାମର ଅର୍ଥ ହେଉଛି ପରିତ୍ରାଣକର୍ତ୍ତା, ମୁକ୍ତିକର୍ତ୍ତା ବା ଉଦ୍ଧାରକର୍ତ୍ତା ବୋଲି ଆମେ ଜାଣୁ। ଦ ସେଭିୟର। ଆପଣମାନେ ଯଦି ଆପଣମାନଙ୍କର ଯେକୌଣସି ଅକ୍ସଫୋର୍ଡ କୁହନ୍ତୁ, ଅଜନ୍ତା କୁହନ୍ତୁ, ଆଉ ୱେବ୍ କୁହନ୍ତୁ, ବା ଯେକୌଣସି ଆପଣଙ୍କର ପାଖରେ କୌଣସି ଡିକ୍ସନାରୀ ଅଛି, ସେଇଠି ସେଭିୟର ଦେଖନ୍ତୁ, ତାର ସ୍ପେଲିଂ ଆଉ ସେଭିୟରରେ ଆପଣମାନେ ପାଇଯିବେ ଯେ ଯୀଶୁ ଖ୍ରୀଷ୍ଟ ବୋଲି ଲେଖା ହେଇଥିବ ବା ଯୀଶୁ ବୋଲି ଲେଖା ହେଇଥିବ। ଯୀଶୁ ଖ୍ରୀଷ୍ଟଙ୍କୁ ସେଭିୟର ବା ପରିତ୍ରାଣକର୍ତ୍ତା ବୋଲି କୁହାଯାଏ, ଯେହେତୁ ସେ ପାପରୁ ମନୁଷ୍ୟମାନଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଏଠି ଲେଖାଯାଏ ତାହାଙ୍କୁ ଖ୍ରୀଷ୍ଟ କୁହାଯାଏ। ଖ୍ରୀଷ୍ଟ ନାମ ହେଉଛି, ଏଇଟା ଗୋଟେ ନାମ ନୁହଁ, କିନ୍ତୁ ଗୋଟେ ଉପାଧି କହିଲେ ଚଳେ। କାରଣ ଖ୍ରୀଷ୍ଟ ଶବ୍ଦ ଯାହାକୁ ମସିହା ବୋଲି କୁହାଯାଏ, ଆହୁରି ତାହାର ଅନ୍ୟ ଅର୍ଥ ସହଜରେ ବୁଝିବା ପାଇଁ ଅଭିଷିକ୍ତ ବୋଲି କୁହାଯାଏ। କାରଣ ଯେଉଁ ପ୍ରଭୁ ଯୀଶୁ ଏ ଜଗତକୁ ଆସିଥିଲେ, ସେ ଅଭିଷିକ୍ତ ହେଇଥିଲେ। କ'ଣ ପାଇଁ? ଜଗତର ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ, ଜଗତର ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ଜଗତର ମନୁଷ୍ୟମାନଙ୍କୁ ଶୈତାନ କବଳରୁ ଉଦ୍ଧାର କରିବା ପାଇଁ, ଜଗତର ମନୁଷ୍ୟମାନଙ୍କୁ ଏଇ ସଂସାରର ମାୟାଜାଲରୁ ଉଦ୍ଧାର କରି ଅନ୍ଧକାର ଜଗତରୁ ଆଲୋକର ସ୍ୱର୍ଗରେ ରହି ପିତା ପରମେଶ୍ୱରଙ୍କର ପୁତ୍ର କନ୍ୟା ଭାବରେ ଚିରକାଳ ସେଠାରେ ବାସ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ହେଇକି ଜଗତକୁ ଆସିଥିଲେ। ପ୍ରିୟ ବନ୍ଧୁଗଣ, ଅଭିଷିକ୍ତ ହେଇ ଜଗତକୁ ଆସିଥିଲେ। ଆଜି ଆପଣଙ୍କ ପାଇଁ, ମୋ ପାଇଁ, ଏ ସାରା ଜଗତର ଲୋକମାନଙ୍କ ପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଈଶ୍ୱର ଏ ଜଗତରେ ଦେଲେ। ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି, ସେଇ ଯୀଶୁ ଯାହାଙ୍କୁ ଆମେ ଖ୍ରୀଷ୍ଟ ବୋଲି କହୁ। କାରଣ ସେ ଅଭିଷିକ୍ତ ହେଇଥିଲେ, ଅଭିଷିକ୍ତ ହେଇଛନ୍ତି ଆପଣଙ୍କୁ, ମତେ, ସାରା ଜଗତର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ପ୍ରିୟ ବନ୍ଧୁଗଣ, ଅଭିଷିକ୍ତ କଥା ଆମେ ଯେତେବେଳେ ଚିନ୍ତା କରୁ, ଯେତେବେଳେ ଯୀଶୁ ଆସି ଆଉ ତାଙ୍କର ସୁସମାଚାର କାର୍ଯ୍ୟ 12 ଜଣ ଶିଷ୍ୟମାନଙ୍କର ସହିତ ଆରମ୍ଭ କଲେ, ସେତେବେଳେ କ'ଣ ହେଲା? ପ୍ରିୟ ବନ୍ଧୁଗଣ, ସେତେବେଳେ କ'ଣ ହେଲା ଆମେ ଭଲ ଭାବେ ଜାଣୁ। କେହି ତାଙ୍କୁ ଗ୍ରହଣ କଲେ ନାହିଁ, ନିଜ ଲୋକମାନେ ଗ୍ରହଣ କଲେ ନାହିଁ। ଯେଉଁମାନେ ତାଙ୍କ ସହିତ ସୁସମାଚାର କାର୍ଯ୍ୟ ଆରମ୍ଭ ପୂର୍ବରୁ ମିଶୁଥିଲେ, ସେମାନେ ଯୀଶୁଙ୍କୁ ଆଉ ପସନ୍ଦ କଲେ ନାହିଁ। ତାଙ୍କ ଶିକ୍ଷାରେ ସେମାନେ ଦୂରକୁ ଚାଲିଗଲେ। ତାଙ୍କ ଶିକ୍ଷା ସେମାନଙ୍କୁ ଭଲ ଲାଗିଲା ନାହିଁ। ତାଙ୍କ ଶିକ୍ଷା କିଏ ଅଧିକାରଯୁକ୍ତ ଶିକ୍ଷା ଥିଲା। କିନ୍ତୁ ଆମେ ଦେଖୁ ଯେ ଫାରୁସୀମାନେ ଯୀଶୁଙ୍କୁ ଗ୍ରହଣ କଲେ ନାହିଁ, ସାଦୁକୀମାନେ ବା ଧର୍ମାଧ୍ୟକ୍ଷମାନେ ଯୀଶୁଙ୍କୁ ଗ୍ରହଣ କଲେ ନାହିଁ। ମଧ୍ୟ ଯିହୁଦୀ ସମ୍ପ୍ରଦାୟର ଅନେକ ଲୋକ ଯୀଶୁଙ୍କୁ ଗ୍ରହଣ କରିନଥିଲେ, ଯୀଶୁଙ୍କୁ ଗ୍ରହଣ କରିନଥିଲେ। ଯିଏକି ରାଜା ହେଇକି ଜଗତକୁ ଆସିଲେ, ତାଙ୍କୁ ନିଜ ଲୋକମାନେ କ'ଣ କଲେ? ଗ୍ରହଣ କରିନଥିଲେ, ଗ୍ରହଣ କରିନଥିଲେ। ପ୍ରିୟ ବନ୍ଧୁଗଣ, ଆଜି ମଧ୍ୟ ଜଗତରେ ଆମେ ଜାଣୁ ଯେଉଁମାନେ ଅଭିଷିକ୍ତ ଲୋକମାନେ ଏ ଜଗତରେ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କର ଦାସ ଦାସୀମାନେ ଏ ଜଗତରେ ଅଭିଷିକ୍ତ ହୋଇ ପ୍ରଭୁଙ୍କର ସେବା କରୁଛନ୍ତି, ଆଜି ସେମାନଙ୍କୁ ମଧ୍ୟ କ'ଣ କରାଯାଏ? ପ୍ରାୟ ଅନେକ ସ୍ଥାନରେ ଅନେକ ଲୋକମାନଙ୍କୁ ଗ୍ରହଣ କରିପାରୁନାହାନ୍ତି। ଯୀଶୁ ନିଜେ ଈଶ୍ୱର ଥିଲେ। ତ୍ରିତ୍ୱ ପରମେଶ୍ୱରଙ୍କ ମଧ୍ୟରୁ ସେ ଦ୍ୱିତୀୟ ବ୍ୟକ୍ତିତ୍ୱ ଥିଲେ, the third person of the Trinity. ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ। ତାଙ୍କୁ ପ୍ରିୟ ବନ୍ଧୁଗଣ, ଯିଏକି ସାରା ଜଗତ ସେଇ ଲୋକମାନଙ୍କୁ ସୃଷ୍ଟି କରିଥିଲେ, ସେମାନେ ତାଙ୍କୁ ଗ୍ରହଣ କରିପାରିଲେ ନାହିଁ। ଆଜି ଜଗତରେ ଏବେ ମଧ୍ୟ ଯୀଶୁଙ୍କ ମଣ୍ଡଳୀରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏ ମଣ୍ଡଳୀରେ ବା ବିଭିନ୍ନ ଅନୁଷ୍ଠାନରେ ବା ବିଭିନ୍ନ ସ୍ଥାନମାନଙ୍କରେ ଆଜି ଅଭିଷିକ୍ତ ଲୋକମାନଙ୍କୁ ଗ୍ରହଣ କରାଯାଇ ପାରୁନାହିଁ। କାରଣ ଏଇସବୁ ଶୈତାନର କାର୍ଯ୍ୟ। ଶୈତାନ ଚାହେଁ ନାହିଁ ଯେ ପ୍ରଭୁ ଯୀଶୁଙ୍କର ରାଜ୍ୟ ଆଗକୁ ବଢୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରାଜ୍ୟ ଆହୁରି ବଢୁ, ଅନେକ ଆତ୍ମା ଲାଭ ହଉ, ଅନେକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ପରିତ୍ରାଣ ପାଇ ସ୍ୱର୍ଗରେ ବାସ କରନ୍ତୁ ବୋଲି। କାରଣ ଶୈତାନ ତ ସ୍ୱର୍ଗକୁ ଯାଇପାରିବ ନାହିଁ, ସେ ନର୍କକୁ ଯିବ। ତେଣୁ ସିଏ ଅନେକ ଲୋକମାନଙ୍କୁ ଶେଷ ସମୟରେ ନେଇ ନର୍କକୁ ଯିବା ପାଇଁ ସେ ତାହାର ଯୋଜନା କରୁଅଛି। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଜଗତକୁ ଆସିବା ଦ୍ୱାରା କଣ କଣ ସବୁ ହେଲା, ଆଜିର ପ୍ରସଙ୍ଗର ଟାଇଟଲ ହବ "Jesus is the Christ of his people." ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯୀଶୁ ହେଉଛନ୍ତି ସେହି ଆପଣା ଲୋକମାନଙ୍କର ଖ୍ରୀଷ୍ଟ ବା ମସିହ ବା ଅଭିଷିକ୍ତ ଅଟନ୍ତି। କାରଣ ସେ ଆପଣା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। କାରଣ ପ୍ରଥମେ ଆମେ ତାଙ୍କୁ ଦେଖିବା ଯେ Jesus became poor. ସେ ଅଭିଷିକ୍ତ ହେଇଥିଲେ, ଜଗତକୁ ଆସିଥିଲେ, ଈଶ୍ୱରଙ୍କ ପୁତ୍ର ହେଇଥିଲେ, କିନ୍ତୁ ସେ ଆପଣାକୁ ଶୂନ୍ୟ କରି ଜଗତକୁ ଆସିଲେ। ସେ ଦରିଦ୍ର ହେଇଥିଲେ। ପ୍ରିୟ ବନ୍ଧୁଗଣ, ଯଦି ଆମେ ଯାକୁବ ପୁସ୍ତକ ଦେଖୁ, ସେଠାରେ ଗୋଟେ ସୁନ୍ଦର କଥା ଲେଖାଯାଏ। ଯାକୁବ ତାର 2 ପର୍ବରେ ଗୋଟେ କଥା ଲେଖାଯାଏ, ହେ ମୋହର ପ୍ରିୟମାନେ, ଶୁଣ, ଈଶ୍ୱର କଣ ଏହି ଜଗତର ଦୃଷ୍ଟିରେ ଦରିଦ୍ରମାନଙ୍କୁ ବିଶ୍ୱାସ ରୂପ ଧନରେ ଧନୀ ହେବା ପାଇଁ ପୁଣି ଆପଣା ପ୍ରେମକାରୀମାନଙ୍କୁ ଯେଉଁ ରାଜ୍ୟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ସେଥିର ଅଧିକାରୀ ହେବା ପାଇଁ ମନୋନୀତ କରିନାହାନ୍ତି? ବିଶ୍ୱାସରେ ଆମେ ଯେ ପ୍ରକାର ଜଗତର ଲୋକମାନେ ଧନୀ ହେବେ ବା ଆମେ ସମସ୍ତେ ଧନୀ ହେଇପାରିବା, ସେଥିପାଇଁ ଯୀଶୁ ଆପଣାକୁ ଦରିଦ୍ର କଲେ, ଆପଣାକୁ ଦରିଦ୍ର କଲେ। ମଧ୍ୟ ଯଦି ଆମେ ଦେଖୁ ଦ୍ୱିତୀୟ ବିଷୟଟି, ସେ ଜଗତକୁ ଆସିଥିଲେ। Jesus was born that we might be born again. ଯୋହନ ତାର 1 ପର୍ବରେ ଗୋଟେ ସୁନ୍ଦର କଥା ଲେଖାଯାଏ। ଯୋହନ 1 ପର୍ବରେ ଏ ପ୍ରକାର ଲେଖାଯାଏ, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ଆଉ ତାଙ୍କ ଠାରୁ ଆଗତ ଦ୍ୱିତୀୟ ପୁତ୍ରଙ୍କର ମହିମା ସଦୃଶ ଆମମାନେ ତାହାଙ୍କର ମହିମା ଦେଖିଲୁ। ସେହି ବାକ୍ୟ ଆମମାନଙ୍କ ମଧ୍ୟରେ କଣ କଲେ? ବାସ କଲେ। ଯଦି ଯୋହନ 1:1ରେ ଦେଖୁ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ଆଉ ସେ ବାକ୍ୟ ଦେହବନ୍ତ ହୋଇ ଆମମାନଙ୍କ ସାଙ୍ଗରେ ବାସ କଲେ। କାରଣ ଏଇଥିପାଇଁ ସେ ଶରୀର ରୂପ ଧାରଣ କଲେ ଯେ ପ୍ରକାର ଆମେମାନେ ମଧ୍ୟ ଜନ୍ମ ହେବା, ପୁନର୍ଜନ୍ମ ଲାଭ କରିବା। ଆପଣମାନେ ଜାଣନ୍ତି, ଯିହୁଦୀମାନଙ୍କର ଜଣେ ଗୁରୁ, ଜଣେ ଶାସ୍ତ୍ରଜ୍ଞ ନିକୋଦିମଙ୍କ ସହିତ ଯୀଶୁ କଥୋପକଥନ କଲାବେଳେ ସେ ପୁନର୍ଜନ୍ମ କଥା କହିଲେ। ଆଉ ନିକୋଦିମ ବୁଝିପାରୁନାହାନ୍ତି। ସେ ପଚାରୁଛନ୍ତି ଯୀଶୁଙ୍କୁ ଅନେକ କଥା, ଆଉ ଯୀଶୁ ତାଙ୍କୁ ସରଳରେ ବୁଝେଇ ଦଉଛନ୍ତି। ଆଜି ସେ ପୁନର୍ଜନ୍ମ ଯେ ପ୍ରକାର ଆମେ ଲାଭ କରିବା ଆଉ ସ୍ୱର୍ଗରେ ବାସ କରିବା ପାଇଁ ଯୋଗ୍ୟ ବିବେଚିତ ହେବା, ସେଥିପାଇଁ ଯୀଶୁ ଏ ଜଗତରେ ଦେହ ବନ୍ତ ହୋଇ, ଅର୍ଥାତ୍ ଶରୀର ରୂପ ଧାରଣ କଲେ। ମଧ୍ୟ ଯଦି ଆମେ ଦେଖୁ, Jesus became a servant. ଯୀଶୁ ଦାସ ହୋଇ ଜଗତକୁ ଆସିଲେ, that we might become son. ଆମେ ଯେ ପ୍ରକାର ଈଶ୍ୱରଙ୍କର ପୁତ୍ର ଓ କନ୍ୟା ଭାବରେ ଗ୍ରହଣ କରାଯିବୁ। ଗାଲାତୀୟ ପୁସ୍ତକରେ ସୁନ୍ଦର ଭାବରେ ଗୋଟେ କଥା ଲେଖାଯାଏ 4 ପର୍ବରେ, କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। କାଳ ସମ୍ପୂର୍ଣ୍ଣ, ସମୟ ଯେତେବେଳେ ହେଲା, ଯେତେବେଳେ ଯୋଉ ମନୋନୀତ ସମୟ ଆସିବାର ଥିଲା, ଯୀଶୁ ଠିକ ସେଇ ସମୟରେ ଜଗତକୁ ଆସିଲେ। ଆଉ ଆସିଲେ, ସେ ଦାସ ହୋଇ ଜଗତକୁ ଆସିଲେ, କାରଣ ଆମମାନେ ଯେପରି ପୁତ୍ର କନ୍ୟା ଭାବରେ ଈଶ୍ୱରଙ୍କ ଠାରେ ଗ୍ରହଣ କରାଯିବ। ସେଇଥିପାଇଁ ଯୀଶୁ ଖ୍ରୀଷ୍ଟ ଭାବରେ ଅଭିଷିକ୍ତ ହୋଇ ଏ ଜଗତକୁ ଆମମାନଙ୍କ ପାଇଁ ଆସିଲେ। ଆମମାନେ ଯେ ପ୍ରକାର ପୁତ୍ର କନ୍ୟା ଭାବରେ ଈଶ୍ୱରଙ୍କ ଠାରେ ଚିରକାଳ ବାସ କରିବୁ। ପ୍ରିୟ ବନ୍ଧୁଗଣ, ମଧ୍ୟ ଯଦି ଆମେ ଦେଖୁ, Jesus had no home among men that we might have a home in heaven. ଆମେ ଯେ ପ୍ରକାର ସ୍ୱର୍ଗରେ ବାସ କରିବୁ, ଆମମାନଙ୍କର ମଧ୍ୟ ଗୋଟେ ଗୃହ ରହିବ ସ୍ୱର୍ଗରେ, ସେଥିପାଇଁ ଯୀଶୁଙ୍କର ଏ ଜଗତରେ କିଛି ନଥିଲା। ମାଥିଉ ତାର 8 ପର୍ବ ଯଦି ଦେଖୁ, ସେଇଠି ସୁନ୍ଦର କଥା ଗୋଟେ ଲେଖା ହେଇଛି। ସେଠି ଏ ପ୍ରକାର ଲେଖାଯାଏ, ସେଥିରେ ଯୀଶୁ ତାହାଙ୍କୁ କହିଲେ, କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି। ପ୍ରିୟ ବନ୍ଧୁଗଣ, କୋକିଶିଆଳି ଭାରି ଚତୁର, କୁଟିଳ ଆଉ ଭାରି ଦୁଷ୍ଟ। ସିଏ ମଧ୍ୟ ଏ ଜଗତରେ ରହିପାରିବ। ଅର୍ଥାତ୍ ଏଇ ଜଗତ ଦୁଷ୍ଟମାନଙ୍କର, ଅତି ଚତୁର ମାନଙ୍କର, ଶୈତାନ ରୂପୀ ଲୋକମାନଙ୍କର, ମଧ୍ୟ ଅଧାର୍ମିକ ମାନଙ୍କର ପାଇଁ ଏ ଜଗତରେ ଯଥେଷ୍ଟ ସ୍ଥାନ ଅଛି। କିନ୍ତୁ ଧାର୍ମିକ ଲୋକ ଏଇ ଜଗତରେ ରହିବା କଷ୍ଟକର, କଷ୍ଟକର। କାରଣ ଯୀଶୁ ଧାର୍ମିକ ଥିଲେ, ଯୀଶୁ ଈଶ୍ୱରଙ୍କ ପୁତ୍ର ଥିଲେ, କିନ୍ତୁ ସେ କହୁଛନ୍ତି ଯେ ମନୁଷ୍ୟ ପୁତ୍ରଙ୍କର ରହିବା ପାଇଁ କ'ଣ ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନାହିଁ। କେତେ ଗୁରୁତ୍ୱପୂର୍ଣ୍ଣ କଥା, କେତେ ରହସ୍ୟମୟ କଥା ଏଇଟା। ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ, କାରଣ ସେ ଜଗତକୁ ଶୂନ୍ୟ ଭାବରେ ଆସିଲେ, ନିଜକୁ ନ୍ୟୁନ କଲେ, ନମ୍ର କଲେ। He humble himself for you and me, for whole world. ସାରା ପୃଥିବୀର ଲୋକମାନଙ୍କ ପାଇଁ, ଆପଣଙ୍କ ପାଇଁ ଆଉ ମୋ ପାଇଁ ନିଜକୁ ସେ ନମ୍ର କଲେ। ନା ତାଙ୍କର ଘର ଥିଲା, ନା ସେ ବାସ କରିବା ପାଇଁ କୌଣସି ସ୍ଥାନ ଥିଲା। ସେଥିପାଇଁ ସେ କୁହନ୍ତି, କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, କିନ୍ତୁ ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ପ୍ରିୟ ବନ୍ଧୁଗଣ, ମଧ୍ୟ ଯଦି ଦେଖୁ, Jesus was born that we might go free. ଯୀଶୁ ବନ୍ଦୀ ଭାବରେ ଗ୍ରହଣ କଲେ, କାରଣ ସେ ବନ୍ଦୀ ହେଲେ ଯେପରି ଆମମାନେ ମୁକ୍ତି ଲାଭ କରିବୁ। ଆମମାନେ କ'ଣ କରିବୁ? ମୁକ୍ତି ଲାଭ କରିବୁ, ଉଦ୍ଧାର ପ୍ରାପ୍ତ ହେବୁ, ଆମମାନେ ଏକ ଆନନ୍ଦମୟ ଜୀବନ ଯାପନ କରିବୁ। ସେଥିପାଇଁ ଯୀଶୁ କ'ଣ କଲେ? ସେ ପ୍ରକାର ଜୀବନ ଯାପନ କଲେ। ଆଜି ଆମମାନଙ୍କର ଅବସ୍ଥା କ'ଣ? ଆମେ କ'ଣ ବାସ୍ତବରେ ମୁକ୍ତି ଲାଭ କରିଛୁ କି? ଯୀଶୁ ତ ତାଙ୍କର କାର୍ଯ୍ୟ ଜଗତରେ ଥିବା ସମୟରେ କରିସାରିଛନ୍ତି, ଆଉ ଏବେ ସେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ରହି ଆପଣଙ୍କ ପାଇଁ, ମୋ ପାଇଁ, ସାରା ଜଗତର ଲୋକମାନଙ୍କ ପାଇଁ ନିବେଦନ କରୁଛନ୍ତି। କହୁଛନ୍ତି, ପିତା, ଆଉ ଗୋଟିଏ ବର୍ଷ ଛାଡ଼ିଦିଅ, ଖତ ଦେବି, ପାଣି ଦେବି, ତାହାର ଯତ୍ନ ନେବି, କାଳେ ସେ ଫଳ ଫଳିବ, ଏଇ ପୁଅ ଝିଅକୁ ଛାଡ଼ିଦିଅ। ପ୍ରିୟ ବନ୍ଧୁଗଣ, ଆପଣଙ୍କ ପାଇଁ, ମୋ ପାଇଁ, ସାରା ଜଗତର ଲୋକଙ୍କ ପାଇଁ ପ୍ରଭୁ ଏବେ ବି ପିତାଙ୍କ ନିକଟରେ ନିବେଦନ କରୁଛନ୍ତି। ତାଙ୍କ କାର୍ଯ୍ୟକୁ ସେ ସମାପ୍ତ କରିନାହାନ୍ତି। ସ୍ୱର୍ଗରେ ରହି ବି ସେ କ'ଣ କରୁଛନ୍ତି? ଆମମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ଆମମାନଙ୍କ ପାଇଁ ନିବେଦନ କରୁଛନ୍ତି, ଆମମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ପ୍ରିୟ ବନ୍ଧୁଗଣ, ତାଙ୍କର ସେବା କାର୍ଯ୍ୟ ସରିନି ପର୍ଯ୍ୟନ୍ତ ମନୁଷ୍ୟମାନଙ୍କ ନିମନ୍ତେ, ଜଗତରେ ରହୁଥିବା ମନୁଷ୍ୟମାନଙ୍କ ନିମନ୍ତେ ମଧ୍ୟ। Jesus was made sin. ଯୀଶୁଙ୍କୁ ପାପୀ ବୋଲି ଗଣାଗଲା, that we might be made righteous. ଆମେ ଯେ ପ୍ରକାର ଧାର୍ମିକ ଭାବରେ ଗଣାଯାଉ, ସେଥିପାଇଁ ଯୀଶୁଙ୍କୁ ପାପୀ ଭାବରେ ଗଣାଗଲା। ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବରେ ସୁନ୍ଦର କଥା ଗୋଟେ ଲେଖା ହେଇଛି। ଆମେ ଯଦି ଦେଖୁ, ସେଠି ଏ ପ୍ରକାର ଲେଖାଯାଏ, ତାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ।
ଯୀଶୁଙ୍କୁ ମନୁଷ୍ୟମାନଙ୍କର ପାପ ତାଙ୍କ ଉପରେ ବର୍ତ୍ତି ଦିଆଗଲା, ଯେ ପ୍ରକାର ମନୁଷ୍ୟ ଧାର୍ମିକ ଗଣିତ ହବ। ଆପଣ ମୁଁ ପୁଣି ସାରା ଜଗତର ଲୋକମାନେ ଯେଉଁମାନେ ଯୀଶୁଙ୍କ ଠାରୁ ବିଶ୍ୱାସ କରନ୍ତି ବା କରିଛନ୍ତି, ସେମାନଙ୍କର ପାପ ଯୀଶୁଙ୍କ ଉପରେ ଲଦି ଦିଆଗଲା। ଆଉ ସେଥିପାଇଁ ତ ବିଶ୍ୱାସ କରି ଅନନ୍ତ ଜୀବନର ଅଧିକାରୀ ହେବା ଦରକାର, କାରଣ ସେ ଆଉ ବିନଷ୍ଟ ହେବ ନାହିଁ। ଯେହେତୁ ସେ ଧାର୍ମିକ, ତାକୁ ସ୍ୱର୍ଗରେ ଗ୍ରହଣ କରାଯିବ ଯେକୌଣସି ବ୍ୟକ୍ତି। ପ୍ରିୟ ବନ୍ଧୁଗଣ, ଆପଣଙ୍କ ପାଇଁ, ମୋ ପାଇଁ, ସାରା ଜଗତର ଲୋକମାନଙ୍କ ପାଇଁ ପ୍ରଭୁ କି ପ୍ରକାର କାର୍ଯ୍ୟ କରୁଛନ୍ତି। ସେ ଆପଣା ଶରୀରରେ ସମସ୍ତ ପାପକୁ ନେଇ, ତାଙ୍କ ପାଖରେ ଲେଶ ମାତ୍ର ପାପ ନଥିଲେ ମଧ୍ୟ ତାଙ୍କୁ ପାପୀ ବୋଲି ଗଣାଗଲା ଆଉ କାଲବରୀ କ୍ରୁଶରେ ଟଙ୍ଗାଇ ଦିଆଗଲା। କେବେ ଚିନ୍ତା କରିଛନ୍ତି କି ଏ ବିଷୟରେ? କେବେ ଭାବିଛନ୍ତି କି? ନା କେବଳ ଏଇ ପ୍ରକାର ଯେ ପ୍ରକାର ଆମେ ଆଗରୁ ଜୀବନଯାପନ କରି ଆସିଥିଲୁ, ସେଇ ପ୍ରକାର ଜୀବନଯାପନ ହିଁ କରୁଛୁ? ନା କେବେ ଈଶ୍ୱରଙ୍କର ବାକ୍ୟର ଗୁରୁତ୍ୱକୁ, ରହସ୍ୟକୁ, ଉଦ୍ଦେଶ୍ୟକୁ, ଯୋଜନାକୁ କେବେ ଲକ୍ଷ୍ୟ କରିଛନ୍ତି? କେବେ ଚିନ୍ତା କରିଛନ୍ତି? କେବେ ସମୀକ୍ଷା କରିଛନ୍ତି ଏ ବିଷୟ କ'ଣ ହେଇପାରେ? ଏହା ଆମମାନଙ୍କୁ ବ୍ୟକ୍ତିଗତ ଜୀବନରେ ବା ପାରିବାରିକ ଜୀବନରେ, ମାଣ୍ଡଳିକ ଜୀବନରେ କ'ଣ କହେ, କ'ଣ କହିବାକୁ ଚାହେଁ? କେବେ ଏ ବିଷୟରେ ଚିନ୍ତା କରିଛନ୍ତି କି? କରିବା ଆବଶ୍ୟକ, କରିବା ଆବଶ୍ୟକ। କାରଣ ଯୀଶୁଖ୍ରୀଷ୍ଟ ମସିହ ହୋଇ ଏ ଜଗତରେ ଆମମାନଙ୍କ ପାଇଁ ଆସିଥିଲେ। ସେ ଅଭିଷିକ୍ତ ହୋଇଥିଲେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ସେ ଅଭିଷିକ୍ତ ହୋଇଥିଲେ ଏ ସମସ୍ତ ବିଷୟ କରିବା ପାଇଁ। କାରଣ ମଧ୍ୟ Jesus died that we might live. ଆମେ ଯେ ପ୍ରକାର ଜୀବନ ଲାଭ କରିବୁ, ସେଥିପାଇଁ ସେ କ୍ରୁଶୀୟ ମୃତ୍ୟୁ ଓ ଯନ୍ତ୍ରଣାକୁ ଆପଣାର କଲେ। ମଧ୍ୟ ତାହାକୁ ମୃତ୍ୟୁରେ ଆମମାନେ କଣ ହେଇଛୁ? ଜୀବନ ପାଇଅଛୁ। ସେ ମୃତ୍ୟୁ ଭୋଗ କଲେ ଆଉ ତାହାଙ୍କ ମୃତ୍ୟୁରେ ଆମମାନେ ଜୀବନ ଲାଭ କରିଅଛୁ। ପ୍ରିୟ ବନ୍ଧୁଗଣ, ଆମମାନେ କି ଭାଗ୍ୟବାନ! ଆମମାନଙ୍କ ଜୀବନରେ କେତେ ଆଶୀର୍ବାଦ ନୁହଁ କି? ପ୍ରଭୁ ଆମମାନଙ୍କୁ କେତେ ପ୍ରେମ କରନ୍ତି ନୁହଁ କି? ନହେଲେ ଈଶ୍ୱରଙ୍କ ପୁତ୍ର ସେ ଆସି ଜଣେ ଦରିଦ୍ର ଭାବରେ ଜଗତରେ ବାସ କଲେ। ଈଶ୍ୱରଙ୍କ ପୁତ୍ର, ସାରା ଜଗତର ସୃଷ୍ଟିକର୍ତ୍ତା, ସେ ଆସି ଜଗତରେ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ମିଳିଲା ନାହିଁ। ଈଶ୍ୱରଙ୍କ ପୁତ୍ର ଯିଏକି ଧର୍ମମୟ, ଧର୍ମମୟ, ଧର୍ମମୟ ବୋଲି ବାକ୍ୟରେ ଲେଖାଯାଏ, ସେ ଆସି ଏ ସ୍ଥାନରେ ପାପୀ ବୋଲି ଗଣାଯାଉଛନ୍ତି। କାହାର ପାପ? ଜଗତର ମନୁଷ୍ୟମାନଙ୍କର ପାପ, ଆପଣଙ୍କର ଆଉ ମୋର ପାପ, ସମସ୍ତଙ୍କର ପାପ ତାଙ୍କ ଉପରେ ଦିଆଗଲା। ତେଣୁ ସେ ପାପୀ ବୋଲି ଗଣାଗଲେ। କେବେ ଏ ବିଷୟରେ କଳ୍ପନା କରିଛନ୍ତି କି? ମଧ୍ୟ ସେ ଆପଣାକୁ ନ୍ୟୁନ କଲେ ଓ ଶୂନ୍ୟ କଲେ, ଶୂନ୍ୟ କରିଦେଲେ। ଏ ସମସ୍ତ ବିଷୟ ପ୍ରଭୁ ଆମମାନଙ୍କ ପାଇଁ କରିଛନ୍ତି, କାରଣ ସେ ଆମମାନଙ୍କୁ ପ୍ରେମ କରନ୍ତି, କାରଣ ସେ ଆମମାନଙ୍କୁ ସବୁବେଳେ ଚାହାନ୍ତି ଆମମାନଙ୍କର ମଙ୍ଗଳ ହଉ, ସବୁବେଳେ ଚାହାନ୍ତି ଆମମାନେ ଆଶୀର୍ବାଦ ପାଉ, ସବୁବେଳେ ଚାହାନ୍ତି ଆମମାନେ ଯେ ପ୍ରକାର ଆମମାନଙ୍କର ଆଧ୍ୟାତ୍ମିକ ଜୀବନ ଦ୍ୱାରା ତାହାଙ୍କର ବାକ୍ୟକୁ ପାଳନ କରି ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ହୃଦୟ ଦେଇ ତାଙ୍କୁ ଆମେ ଯେ ପ୍ରକାର ପ୍ରେମ କରିବା, ପ୍ରଭୁ ସେୟା ଚାହାନ୍ତି, ପ୍ରଭୁ ସେୟା ଚାହାନ୍ତି ପ୍ରିୟ ବନ୍ଧୁ। ତେଣୁ ଏଇ ବଡ଼ଦିନର ମାସରେ ଆମେ ପ୍ରବେଶ କରିଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସମୟରେ ଯେଉଁ ଆନନ୍ଦ, ତାହା ତ ଉତ୍ତମ ବିଷୟ, କିନ୍ତୁ ବାସ୍ତବ ଉଦ୍ଦେଶ୍ୟକୁ ଆମେ କେବେ ଅବହେଳା କରିବା ନାହିଁ, କେବେ ଭୁଲିଯିବା ନାହିଁ। ସେ ବିଷୟକୁ ଆହୁରି ଆହୁରି ଆମେ ଚିନ୍ତା କରିବା। କାରଣ ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟର ଗଭୀରତାକୁ ବୁଝିପାରୁ, ତାହାର ତତ୍ତ୍ୱକୁ ଆମେ ଅନୁସନ୍ଧାନ କରି ତାର ରହସ୍ୟକୁ ଉନ୍ମୋଚନ କରୁ, ଆଉ ସେତେବେଳେ ପ୍ରଭୁ ଆମମାନଙ୍କୁ ତାହାର ଆଶୀର୍ବାଦ ଦିଅନ୍ତି, କାରଣ ଆମେ ତାକୁ ପାଳନ ମଧ୍ୟ କରିଥାଉ।
ପାଳନ ମଧ୍ୟ କରିଥାଉ। ତେଣୁ ସେ ସମସ୍ତ ପାଳନ କରିବା ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ତେଣୁ ଏଇ ବଡ଼ଦିନର ମାସରେ ପ୍ରତ୍ୟେକ ପରିବାରକୁ ପ୍ରଭୁ ଆଶୀର୍ବାଦ କରିବେ। ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, ଦର୍ଶକ ଭାଇ ଭଉଣୀମାନଙ୍କୁ ମଧ୍ୟ, ଆବାଳ ବୃଦ୍ଧ ବନିତାଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏଇ ଦିନମାନଙ୍କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଜଗତକୁ ଆସିଲେ। ଆମମାନଙ୍କ ନିମନ୍ତେ 2000 ବର୍ଷ ପୂର୍ବେ ସେ ଜଗତକୁ ଆସିଥିଲେ। ସେ ଆପଣା କାର୍ଯ୍ୟ ସାରି ଏବେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ରହି ଆମମାନଙ୍କ ନିମନ୍ତେ ନିବେଦନ କରୁଛନ୍ତି। କିନ୍ତୁ ଆମେ ଏଇ ଜଗତରେ ଅଛୁ, ବର୍ତ୍ତମାନ ଆମେ ଏ ଜଗତରେ ଅଛୁ। ଆମେ କ'ଣ କରିବା ଆବଶ୍ୟକ? ଆମେ ପ୍ରଭୁଙ୍କ ପାଇଁ କ'ଣ କରିବା ଆବଶ୍ୟକ? ଆମେ ପ୍ରଭୁଙ୍କ ନିମନ୍ତେ କି ପ୍ରକାର ବଞ୍ଚିବା ଆବଶ୍ୟକ? ଆମେ ପ୍ରଭୁଙ୍କର ବାକ୍ୟକୁ ନେଇ ଆମମାନଙ୍କର ଜୀବନ କି ପ୍ରକାର ଚାଲିବାକୁ ଆବଶ୍ୟକ? ତେଣୁ ପ୍ରିୟ ବନ୍ଧୁଗଣ, ଆମେ ନିଜକୁ ପରିବର୍ତ୍ତନ କରିବା, ଆମମାନଙ୍କର ଚିନ୍ତାଧାରାକୁ ପ୍ରେମ ପରିବର୍ତ୍ତନ କରିବା। ଆମେ ଯାହା ଯାହା ଏପର୍ଯ୍ୟନ୍ତ ଈଶ୍ୱରଙ୍କର ବାକ୍ୟ ଅନୁସାରେ କରିପାରିନାହୁଁ, ତାକୁ କରିବା, ତାକୁ ସମୀକ୍ଷା କରିବା, ତାକୁ ବୁଝିବା। ଯଦି କାହାକୁ ଏପର୍ଯ୍ୟନ୍ତ ପ୍ରେମ କରିପାରିନାହୁଁ, ତାଙ୍କୁ ପ୍ରେମ କରିବା। ଯଦି କାହାକୁ ଏପର୍ଯ୍ୟନ୍ତ ସାହାଯ୍ୟ କରିପାରିନାହୁଁ, ସାହାଯ୍ୟ କରିବା। ଯଦି କାହା ସହିତ ଏପର୍ଯ୍ୟନ୍ତ ଆମମାନଙ୍କର ମିଳନ ବା ସହଭାଗିତା ହେଇପାରିନାହିଁ, ଆମେ ସେମାନଙ୍କ ସହିତ ସହଭାଗିତାରେ ପ୍ରଭୁଙ୍କର ଗୌରବ କରିବା। ଯଦି ଏପର୍ଯ୍ୟନ୍ତ ପରିତ୍ରାଣ ପାଇନାହୁଁ, ପରିତ୍ରାଣ ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଯଦି ଏପର୍ଯ୍ୟନ୍ତ ବାସ୍ତବ ଖ୍ରୀଷ୍ଟୀୟ ଜୀବନର ଆନନ୍ଦ ଉପଲବ୍ଧି କରିନାହୁଁ, ତାହେଲେ ସେଇ ଖ୍ରୀଷ୍ଟୀୟ ଜୀବନର ବାସ୍ତବର ସେଇ ଆନନ୍ଦକୁ ଆମେ ଉପଲବ୍ଧି କରିବା, ସେ ଆନନ୍ଦକୁ ଆମେ ଆପଣାର କରିବା, ନିଜସ୍ୱ କରିବା। ଯଦି ଏପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ପ୍ରତ୍ୟେକ ଆଜ୍ଞା ଗୁଡ଼ିକୁ ଅକ୍ଷର ଅକ୍ଷରେ ପାଳନ କରିପାରିନାହୁଁ, ତାହେଲେ ଆମେ ପ୍ରଭୁଙ୍କ ଶରଣ ଯିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ ଦେବେ, ବଳ ଦେବେ, ଆମମାନଙ୍କୁ ଧୈର୍ଯ୍ୟ ଓ ସାହସରେ ଏ ସମସ୍ତ କରିବା ପାଇଁ ଆମମାନଙ୍କୁ ଅନୁଗ୍ରହ କରିବେ। ତେଣୁ ଆସୁ, ଏ ସମୟରେ ଆମେ ପ୍ରତ୍ୟେକ ନିଜ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରି ଆଜିର ବାକ୍ୟର ଆଶୀର୍ବାଦ ଯେ ପ୍ରକାର ଆମେ ପ୍ରାପ୍ତ ହେବା, ସେଥିପାଇଁ ପ୍ରାର୍ଥନା କରିବା। ଆସୁ ପ୍ରାର୍ଥନା କରିବା। ମଙ୍ଗଳମୟ ତ୍ରାଣକର୍ତ୍ତା, ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା କରୁଛୁ। ପ୍ରଭୁ, ଏଇ ବଡ଼ଦିନର ମାସରେ ଆମମାନଙ୍କୁ ପଦାର୍ପଣ କରି ପ୍ରଭୁ ତୁମରି ବାକ୍ୟର ଆଶୀର୍ବାଦ ଦେଇଛ ଏ ଜଗତକୁ। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ମସିହ ହୋଇ ଅଭିଷିକ୍ତ ହୋଇ ମନୁଷ୍ୟକୁ ଉଦ୍ଧାର କରି ପାପରୁ, ଅନ୍ଧକାରରୁ, ଶୈତାନର ଜାଲରୁ ପ୍ରଭୁ ସ୍ୱର୍ଗରେ ଚିରକାଳ ବାସ କରିବା ପାଇଁ ଯେଉଁ ଯୋଜନା, ଉଦ୍ଦେଶ୍ୟ ଓ ସେ ମହତ୍ କାର୍ଯ୍ୟ କରିବା ପାଇଁ ଆସିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଏପରିକି କାଲବରୀ କ୍ରୁଶରେ ପ୍ରଭୁ ମଧ୍ୟ ଆମମାନଙ୍କ ପାଇଁ ମୃତ୍ୟୁଭୋଗ କରିବାକୁ ପଡ଼ିଥିଲା, ତାହା ମଧ୍ୟ ପ୍ରଭୁ ତୁମେ ଆପଣାର କଲ। କେତେ ପ୍ରେମ କଲ ପ୍ରଭୁ, କେତେ ଦୟା କଲ, କେତେ ଅନୁଗ୍ରହ କଲ, ସେ ତ୍ୟାଗ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମେ ନିଜ ନିଜର ଦୁର୍ବଳତା ନେଇ, ଆମମାନଙ୍କର ଅପରାଧ, ପାପ, ଦୋଷ, ଦୁର୍ବଳତା ଇତ୍ୟାଦି ସବୁ ବିଷୟ ପ୍ରଭୁ, ଯାହା ତୁମ ଦୃଷ୍ଟିରେ ଆଜି ଘୃଣ୍ୟ ବିଷୟ, ଯାହାକୁ ପ୍ରଭୁ ତୁମେ ଘୃଣା କର, ଯେଉଁ କାର୍ଯ୍ୟ ଗୁଡ଼ିକ ଆଜି ତୁମକୁ ଦୁଃଖ ଦେଉଛି, ସେ ସମସ୍ତ ବିଷୟ ନେଇ ତୁମରି ଚରଣ ତଳକୁ ଆସିଅଛି। ଆମମାନଙ୍କୁ କ୍ଷମା କର। ତୁମରି ପବିତ୍ର ରକ୍ତରେ ଧୌତ କରି ଆମମାନଙ୍କର ଜୀବନରେ ତୁମରି ଆଶୀର୍ବାଦ ଆଣି। ବିଶେଷ କରି ଏ ସମୟରେ ପ୍ରାର୍ଥନା କରୁଛୁ ମଣ୍ଡଳୀର ପ୍ରତ୍ୟେକ ମଧ୍ୟ ଦର୍ଶକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, ଆବାଳ ବୃଦ୍ଧ ବନିତାଙ୍କୁ ତୁମ ହସ୍ତରେ ଦେଉଛୁ ପ୍ରଭୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁ କରୁ ଏହି ମାସଟି ଯେ ପ୍ରକାର ପ୍ରତ୍ୟେକଙ୍କ ନିମନ୍ତେ ଆନନ୍ଦର ସମୟ ହେବ ମଧ୍ୟ, ଏହି ପ୍ରକାର ତୁମରି ଗୌରବ କରୁ କରୁ ଆସନ୍ତା ନୂତନ ବର୍ଷରେ ଆମେ ପ୍ରବେଶ କରି ତୁମରି ଗୌରବ ମହିମା ସମ୍ଭ୍ରମ କରିବୁ, ସେପରି ସାହାଯ୍ୟ କର। ସମସ୍ତ ବାକ୍ୟର ଆଶୀର୍ବାଦ ଦେଇ ଆମମାନଙ୍କୁ ଅନୁଗ୍ରହ କରିଛ ବୋଲି ଜୀବିତ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଶିକ୍ଷା ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଛୁ, ସେପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଓ ଚେତନା ବିଶେଷ କରି ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କର ସହିତ, ମଣ୍ଡଳୀର ବିଶ୍ୱାସୀମାନଙ୍କର ସହିତ, ବିଶ୍ୱର ପ୍ରତ୍ୟେକ ବିଶ୍ୱାସୀମାନଙ୍କର ସହିତ ସଦା ସର୍ବଦା ରୁହନ୍ତୁ। ଆମେନ୍। ପ୍ରତ୍ୟେକ ଦର୍ଶକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ପ୍ରତ୍ୟେକଙ୍କୁ ଧନ୍ୟବାଦ ଜଣାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ ଆଜିର ଅନଲାଇନ୍ ଉପାସନାରେ ଯୋଗ ଦେବା ପାଇଁ। ଯଦି ପ୍ରଭୁ ପୁନର୍ବାର ସୁଯୋଗ ଦିଅନ୍ତି, ତାହେଲେ ଆସନ୍ତା ସପ୍ତାହରେ ମଧ୍ୟ ଆମମାନେ ଆଉ ଥରେ ଏଇ ଅନଲାଇନ୍ ଉପାସନାରେ ପ୍ରଭୁଙ୍କର ଗୌରବ କରିବୁ। ସମସ୍ତ।